ଗତ ବନ୍ୟାକୁ ଏହା ମଧ୍ୟରେ ବିତିଲାଣି 6 ମାସ। ହେଲେ ବନ୍ୟା କ୍ଷତିଗ୍ରସ୍ତଙ୍କ ଦୁଃଖ ଏପର୍ଯ୍ୟନ୍ତ ଦୂର ହୋଇନାହିଁ। ଏ ହେଉଛି ଦଶରଥପୁର ବ୍ଲକ ଦତ୍ତପୁର ଅଞ୍ଚଳର ଦୃଶ୍ୟ, ଯେଉଁଠି ବୈତରଣୀ ନଦୀରେ ବନ୍ୟା ଯୋଗୁଁ ସୃଷ୍ଟି ହୋଇଥିଲା ବିରାଟ ଘାଇ, ଯାହାକୁ ନେଇ ଅନେକ ପରିବାର ବାସହୀନ ହେବା ସହିତ ଆଜି ବି ଖୋଲା ଆକାଶରେ ଦିନ କାଟୁଛନ୍ତି। ଅନ୍ୟପଟେ ଏହି ନଦୀବନ୍ଧ ଉପରେ ନିର୍ଭର କରୁଥିବା ହଜାର ହଜାର ପରିବାର ଏବେ ନାନା ସମସ୍ୟା ଦେଇ ଗତି କରୁଛନ୍ତି। ଘାଇ ପରଠାରୁ ପ୍ରଶାସନ ପକ୍ଷରୁ କେବଳ ବାଲିବସ୍ତା ଦିଆଯାଇ ଅସ୍ଥାୟୀ ମରାମତି କରାଯାଇଛି, ଯାହାଦ୍ୱାରା ଲୋକେ କେବଳ ପାଦଚଲା ରାସ୍ତା ଭାବେ ବ୍ୟବହାର କରୁଛନ୍ତି। କିନ୍ତୁ ଗାଁରେ କୌଣସି ବ୍ୟକ୍ତି ରୋଗରେ ପଡ଼ିଲେ ନା ଆସୁଛି ଆମ୍ବୁଲାନ୍ସ, ନା ଅଗ୍ନିକାଣ୍ଡ ଘଟିଲେ ଦମକଳ ବାହିନୀ ଗାଡ଼ି। ବାରମ୍ବାର ପ୍ରଶାସନକୁ ଅବଗତ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରିନାହିଁ।
ଏବେ ଆଉ କ'ଣ, ଆଉ ତ କିଛି ତ ଏପର୍ଯ୍ୟନ୍ତ ମିଳିଲାନି, ଆଉ କ'ଣ ଦେବେ କ୍ଷତିପୂରଣ? ଆଉ କ'ଣ ମିଳିବ? 2000 2100 ଟଙ୍କା ମିଳିଛି ଘର ଭଙ୍ଗା, ଆଉ କେମିତି ସନ୍ତୁଷ୍ଟ ହବ? 2100 ଟଙ୍କାରେ କ'ଣଟା ହେବ ଆମେ ସନ୍ତୁଷ୍ଟ ହବୁ?
ଆସିଲା ଘାଇ ଭାଙ୍ଗି ଯାଇଛି, ସବୁ ଜିନିଷ ସବୁ ଭାସିଗଲା। ତାର ଏପର୍ଯ୍ୟନ୍ତ ବି ଘାଇ ମରାମତି ଏପର୍ଯ୍ୟନ୍ତ ହେଇପାରୁନି। ବାଲି ବସ୍ତା ଦିଆଯାଇଛି, ବାଲି ବସ୍ତା ବି ପାଣି ଆସିଲେ ବି ବର୍ଷା ବର୍ଷା ଧୋଇଯିବ। ଏପର୍ଯ୍ୟନ୍ତ ରାସ୍ତାଘାଟ ନାହିଁ, କରେଣ୍ଟ ନାହିଁ।
ନଈ ପଥର ମାନେ ଲୁଣା ପାଣି ଆସି ପହଞ୍ଚିଗଲାଣି, କିନ୍ତୁ ଲୁଣା ପାଣି ପାଇବୁ ଆମେ ମରିମୁ କି ବଞ୍ଚିବୁ ତା ବି ଠିକ୍ ନାହିଁ। ଏପର୍ଯ୍ୟନ୍ତ ଘାଇ ବି ମରାମତି ହେଇପାରୁନି। ମେନ୍ ଆମର ଗୋଟେ ଘାଇଟା କେମିତି ମାନେ ପୂର୍ଣ୍ଣାଙ୍ଗ ହେବ, କିନ୍ତୁ ରାସ୍ତା ଖଣ୍ଡିଏ ହେବ, ପାଣିଠୁ ବି ଆମେ ପାଇପାରିମୁ, ଇଲେକ୍ଟ୍ରିସିଟି ପାଇପାରିମୁ।
ପ୍ରଶାସନର ଠିକାଦାର ପୋଷଣ ନୀତି ଯୋଗୁଁ ଲୋକେ ହଇରାଣ ହରକତ ହେଉଛନ୍ତି। ଘାଇ ମରାମତି କାମ ସରି ନଥିବାରୁ ଗାଁକୁ ବିଦ୍ୟୁତ ବିଭାଗର ଗାଡ଼ି ଆସିପାରୁନାହିଁ କି ଲୋକେ ବିଦ୍ୟୁତ ଆଲୁଅ ଦେଖିବାରୁ ବଞ୍ଚିତ ହେଉଛନ୍ତି। ସ୍କୁଲ କଲେଜକୁ ମଧ୍ୟ ଛାତ୍ରଛାତ୍ରୀ ଏହି ନଦୀବନ୍ଧ ବାଟେ ଯାଇପାରୁନାହାନ୍ତି। ବାଲି ବସ୍ତା କଡ଼େ କଡ଼େ ପୋତା ଯାଇଥିବା ବଲାଗୁଡ଼ିକୁ ଖୋଲି ନିଆଯାଇଥିବାରୁ ସେସବୁ ଖସିବା ଆରମ୍ଭ କଲାଣି। କୌଣସି ମୁହୂର୍ତ୍ତରେ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇ ନପାରେ। ତେବେ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଖୁବ୍ ଶୀଘ୍ର ମରାମତି କାମ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଯାଜପୁର ଜିଲ୍ଲାପାଳ।
ଏଇ ଯେତିକି ଟଙ୍କାରେ ବାଲିବସ୍ତା ପକାଗଲା, ବାଲିବସ୍ତା ପକା ନଯାଇ ଯଦି ତୁରନ୍ତ ମାଟି ପକାଇ ବନ୍ଧ ମରାମତି କରାଯାଇଥାନ୍ତା, ତାହେଲେ ହୁଏତ ଲୋକମାନେ, ସ୍ଥାନୀୟ ଲୋକମାନେ ଉପକୃତ ହୋଇଥାନ୍ତେ। ଏବଂ ଆଗାମୀ 2 ମାସ ମଧ୍ୟରେ ମଧ୍ୟ ବର୍ଷା ଆସିଯିବ, ବନ୍ୟା ପୁଣି ହେବ, ପୁଣି ତଳି ଅଞ୍ଚଳ ଲୋକମାନେ ବା ବନ୍ଧ ତଳର ଲୋକମାନେ ପୁଣି ବିପଦରେ ଜୀବନ ଅତିବାହିତ କରିବେ। ଏକଥାକୁ ଏଡ଼େଇ ଦିଆଯାଇପାରିବ ନାହିଁ।
ପ୍ରାୟ ସବୁ ଜାଗାରେ ଟେଣ୍ଡର ହେଇଗଲେ। ଅସୁବିଧା ସେ ହେଇଥିଲା ଯେଉଁଟା କିଛି ଜାଗାରେ ଟେଣ୍ଡର ପ୍ରୋସେସରେ ପାର୍ଟିସ୍ ପାର୍ଟ ନେଇପାରିଲେନି କି ସିଙ୍ଗଲ ଟେଣ୍ଡର ହେଇଗଲେ। ସେ ଛାଡ଼ିକି ବାକି ସବୁ ଜାଗାରେ ଆମର ଅଲରେଡ଼ି କାର୍ଯ୍ୟ ଆରମ୍ଭ ହେଇଗଲା ଆଉ ଯେଉଁଟା ବି ଛୋଟ ଛୋଟ ପ୍ରୋବ୍ଲେମ୍ ଆସୁଛି, ସାଙ୍ଗେ ସାଙ୍ଗେ ଆମେ ସର୍ଟ ଆଉଟ୍ କରୁଛୁ।
ବନ୍ୟା ଯୋଗୁଁ ହୋଇଥିବା କ୍ଷତିଠାରୁ ବନ୍ୟା ଛାଡ଼ିବା ପରର ଦୁଃଖ ବଳିଯାଇଛି। ଏଭଳି ପରିସ୍ଥିତିରେ ପ୍ରଶାସନର ପଦକ୍ଷେପ ଜରୁରୀ ହୋଇପଡ଼ିଛି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।